ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ପ୍ରଶାସନର ଭାଙ୍ଗିଛି ନିଦ। ଜଗତସିଂହପୁର ନାଉଗାଁ ବ୍ଲକ ସରିଆବର ପାଟନା ଗାଁରେ ଅସହାୟ ଦମ୍ପତିଙ୍କ ପାଖରେ ଶେଷରେ ପହଞ୍ଚିଛି ପ୍ରଶାସନ। ଘଟଣାସ୍ଥଳରେ ବିଡିଓ ପହଞ୍ଚିଛନ୍ତି, ଉଭୟଙ୍କୁ ସ୍ଥାନାନ୍ତର ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଗାଁ କ୍ଲବ ଘରେ ସେମାନଙ୍କର ରହିବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ସେମାନଙ୍କର ଭତ୍ତା ମଧ୍ୟ ବଢ଼ାଯାଇଛି। ପରିଣତ ବୟସରେ ଖୋଲା ଆକାଶ ତଳେ ବୃଦ୍ଧ ଦମ୍ପତି ଜୀବନ କାଟୁଥିବାର ଖବର ନ୍ୟୁଜ୍ 7 ପ୍ରସାରଣ କରିଥିଲା। ଜୀବନର ଶେଷ ସମୟରେ ମୁଣ୍ଡ ଗୁଞ୍ଜିବାକୁ ସେମାନଙ୍କ ପାଖରେ ଘରଟିଏ ନାହିଁ, ଛାତଟିଏ ନଥିବାରୁ ନିରୁପାୟ ହୋଇ ଶେଷରେ ଗାଁ ମୁଣ୍ଡ ଠାକୁର ଘର ବାରଣ୍ଡାରେ ଆଶ୍ରୟ ନେଇଛନ୍ତି 90 ବର୍ଷର ବେସାହାରା ବୃଦ୍ଧ ଦମ୍ପତି। କେବଳ ଏତିକି ନୁହେଁ, ଦିନକୁ ଦୁଇ ମୁଠା ଖାଇବା ପାଇଁ ବି ତାଙ୍କ ପାଖରେ କିଛି ନାହିଁ। ସରିଆବର ପାଟନା ଗାଁର 90 ବର୍ଷର ସାଧୁ ଚରଣ ସାହୁ ଏବଂ ତାଙ୍କର 82 ବର୍ଷୀୟ ପତ୍ନୀ ମାଳତୀ ସାହୁ। କାମ କରିବା ପାଇଁ ବଳ ବି ନାହିଁ ଆଉ। ତିନି ଝିଅକୁ ଦୁଃଖ କଷ୍ଟରେ ବିବାହ କରାଇବା ପରେ ଏବେ ଏହି ବୃଦ୍ଧ ଦମ୍ପତି ହୋଇଯାଇଛନ୍ତି ବେସାହାରା। ସାହାରା ଦେବା ପାଇଁ ନିଜର ବୋଲି ଆଉ କେହି ବି ନାହାନ୍ତି। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ କି ଖାଇବା ପାଇଁ ଦାନା ଗଣ୍ଡେ ନାହିଁ। ବୃଦ୍ଧ ଦମ୍ପତି ଦୁର୍ଦ୍ଦଶାରେ କାଳ କାଟୁଥିବା ବେଳେ ଏ ଖବର ନ୍ୟୁଜ୍ 7ରେ ପ୍ରସାରଣ କରାଯାଇଥିଲା ଏବଂ ଏ ଖବର ନ୍ୟୁଜ୍ 7ରେ ପ୍ରସାରଣ କରିବା ପରେ ପ୍ରଶାସନର ନିଦ ଭାଙ୍ଗିଛି। ପ୍ରଶାସନ ଯାଇ ଏମାନଙ୍କ ପାଖରେ ପହଞ୍ଚିଛି। କ'ଣ କ'ଣ ଅସୁବିଧା ଦେଇ, କ'ଣ କ'ଣ ସମସ୍ୟା ଦେଇ ଏମାନେ ଗତି କରୁଛନ୍ତି, ଏମାନଙ୍କଠାରୁ ପଚାରି ବୁଝିଛି। ନିଜେ ବିଡିଓ ଯାଇ ଏମାନଙ୍କ ପାଖରେ ପହଞ୍ଚିଥିଲେ ଏବଂ କ'ଣ ସମସ୍ୟା ସେମାନଙ୍କର ରହିଛି ସେ ବାବଦରେ ସେମାନଙ୍କଠାରୁ ପଚାରି ବୁଝିଥିଲେ। ସେମାନଙ୍କର କହିବା କଥା, ଘର ଖଣ୍ଡେ ନାହିଁ, ଛାତ ଖଣ୍ଡେ ନାହିଁ, ଯାହା ତଳେ ବୃଦ୍ଧ ଦମ୍ପତି ଆଶ୍ରୟ ଟିକେ ନେଇପାରିବେ, ଖରା ବର୍ଷା ଶୀତ କାକରରୁ ସେମାନେ ରକ୍ଷା ପାଇପାରିବେ। ପ୍ରଶାସନ ଯାହା କହିବା କଥା ଯେ ସେମାନଙ୍କର କଥା ଶୁଣିଛି ଏବଂ ଯାହା ସବୁ ସାହାଯ୍ୟ ସହଯୋଗ ଦେବା କଥା ସେ ସମସ୍ତ ପ୍ରୟାସ ପ୍ରଶାସନ କରିବ ବୋଲି ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। ଖାଇବା ପାଇଁ ମଧ୍ୟ ତାଙ୍କ ପାଖରେ କିଛି ରହୁନାହିଁ, ଦିନକୁ ଦୁଇ ମୁଠା ଖାଇବା ପାଇଁ ବି କିଛି ତାଙ୍କ ପାଖରେ ନାହିଁ। ଏବଂ ବୃଦ୍ଧ ବୟସ, 90 ବର୍ଷୀୟ ବୃଦ୍ଧ ଏବଂ 82 ବର୍ଷୀୟ ବୃଦ୍ଧା, ତେଣୁ ବଳ ବି ନାହିଁ ସେମାନଙ୍କ ପାଖରେ ଯେ ଯାଇ କୋଉଠି ମୂଲ ଲାଗି ସେମାନେ ନିଜର ପେଟ ପ୍ରତିପୋଷଣ କରିପାରିବେ, ସେ ସୁବିଧା ମଧ୍ୟ ସେମାନଙ୍କ ପାଖରେ ନାହିଁ। ତେଣୁ ସେମାନେ ବାଧ୍ୟ ହୋଇ, ନିରୁପାୟ ହୋଇ ଶେଷରେ ଗାଁ ମୁଣ୍ଡରେ ଥିବା ମନ୍ଦିରର ବାରଣ୍ଡାରେ ଆଶ୍ରୟ ନେଇଛନ୍ତି, ଠାକୁରଙ୍କ ପାଖରେ ଆଶ୍ରୟ ନେଇଛନ୍ତି। ଯାହା ଗଣ୍ଡେ ଯିଏ ଦେଉଛନ୍ତି ସେହି ସ୍ଥାନରେ ସେମାନେ ଫୁଟାଇ ଖାଉଛନ୍ତି। ଇଏ ଖବର, ସେମାନଙ୍କର ଏ ଅସହାୟତାର ଖବର ନ୍ୟୁଜ୍ 7ରେ ପ୍ରସାରଣ କରାଯାଇଥିଲା ଏବଂ ନ୍ୟୁଜ୍ 7ରେ ଖବର ପ୍ରସାରଣ କରିବା ପରେ ଜିଲ୍ଲା ପ୍ରଶାସନର ବର୍ତ୍ତମାନ ନିଦ ଭାଙ୍ଗିଛି। ଜିଲ୍ଲା ପ୍ରଶାସନ ସେମାନଙ୍କ ପାଖକୁ ଯାଇଛି, ସେମାନଙ୍କ ଠାରୁ ସମସ୍ୟା ସମ୍ପର୍କରେ ପଚାରି ବୁଝିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଜଗତସିଂହପୁର ପ୍ରତିନିଧି ବରିଷ୍ଠ ସହଯୋଗୀ ମନୋଜ ଦାସ ସିଧାସଳଖ ରହୁଛନ୍ତି। ମନୋଜ, ନ୍ୟୁଜ୍ 7ର ଇମ୍ପାକ୍ଟ ପଡ଼ିଛି ବୋଲି ଆମେ କହିପାରିବା?
ନିଶ୍ଚିନ୍ତ ମଧୁ, ଏ ଖବର ଆମେ ଜାଣିବା ପରେ ଆଜି ସକାଳେ ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ନ୍ୟୁଜ୍ 7 ପକ୍ଷରୁ ଆଜି ଆମେ ଏକ ପ୍ରସାରଣ କରିଥିଲୁ। ସକାଳ ଦିନ ତମାମ ବିଭିନ୍ନ ବୁଲେଟିନରେ ଆମେ ସିଧା ପ୍ରସାରଣ କରିଥିଲୁ। ଏ ପ୍ରସାରଣ ପରେ ଆମକୁ ଜଗତସିଂହପୁର ଯିଏ ସାମାଜିକ ସୁରକ୍ଷା ଅଧିକାରୀ ରହିଛନ୍ତି ଡିଏସ୍ଏସ୍ଓ, ସେ ମଧ୍ୟ ଯୋଗାଯୋଗ କରିଥିଲେ। ତା ସହିତ ନାଉଗାଁ ବ୍ଲକର ବିଡିଓ ଯିଏ ରହିଛନ୍ତି ସେ ମଧ୍ୟ ଯୋଗାଯୋଗ କରିଥିଲେ ଏବଂ ଆମେ ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛୁ ଜଗତସିଂହପୁର ଜିଲ୍ଲା ପ୍ରଶାସନକୁ। ଆମ ଖବର ପ୍ରସାରଣ ପରେ ଏହାର ପ୍ରଭାବ ଯୋଗୁଁ ନାଉଗାଁ ବିଡିଓ ଏବଂ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ ଏବଂ ଏ ବୃଦ୍ଧ ଦମ୍ପତିଙ୍କର ଦୁଃଖ ମଧ୍ୟ ବୁଝିଥିଲେ। ଏମାନେ ସରିଆବର ପାଟଣା ଗାଁର ଏହି ସାଧୁଚରଣ ସାହୁ ଏବଂ ତାଙ୍କର ସ୍ତ୍ରୀ ଘର ଦ୍ୱାର ନଥିବାରୁ ଠାକୁର ଘର ବାରଣ୍ଡାରେ 90 ବର୍ଷ ବୟସରେ କାଳାତିପାତ କରୁଥିଲେ ଏବଂ ବିଡିଓ ପହଞ୍ଚିକି ତାଙ୍କୁ ତାଙ୍କର ଯୋଉ ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା ଲେଖା ମିଳୁଥିଲା ତାକୁ 700 ଟଙ୍କା ଦୁଇ ଜଣଙ୍କର ବଢ଼େଇ ଦେଇଛନ୍ତି ଏବଂ ତା ସହିତ ତାଙ୍କୁ ଅନ୍ନପୂର୍ଣ୍ଣା ଯୋଜନାରେ ତାଙ୍କୁ ଯୋଉ 10 କିଲୋ ଚାଉଳ ମିଳୁଥିଲା ଆଉ 10 କିଲୋ ଚାଉଳ ମଧ୍ୟ ବଢ଼େଇ ଦେଇଛନ୍ତି ଏବଂ ତା ସହିତ ତାଙ୍କୁ ଗାଁର ଯୋଉ କ୍ଲବ ଘର ରହିଛି ସେ କ୍ଲବ ଘରରେ ତାଙ୍କୁ ରଖାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହାର ସମସ୍ତ ଦାୟିତ୍ୱ ସରପଞ୍ଚ ନେଇଛନ୍ତି, ନୂଆଗାଁ ସରପଞ୍ଚ, ଏବଂ ତା ସହିତ କ୍ଲବ ମରାମତି ଯେହେତୁ ଆବଶ୍ୟକ ତାଙ୍କୁ ତାଙ୍କର ଯୋଉ ପୁତୁରାଙ୍କ ଘରେ ଆସି ରଖାଯାଇଛି ଏବଂ ସେ ବେଶ ଖୁସି ବ୍ୟକ୍ତ କରିଛନ୍ତି। ପୁତୁରାଙ୍କ ଘରେ ସେ ଏବେ ଅସ୍ଥାୟୀ ଭାବରେ 4-5 ଦିନ ରହିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ କ୍ଲବ ଘରେ ମଧ୍ୟ ଥଇଥାନ କରାଯିବ। ଆପଣଙ୍କ ପାଖରେ ପହଞ୍ଚିଲା ପ୍ରଶାସନ, ଆପଣ କଣ କହିବେ? କେତେ ଖୁସି, ସେଠି କେତେ ଅସୁବିଧାରେ କାଳପାତ କରୁଥିଲେ?
କ'ଣ କହିବି, ଆପଣ ଯାହା କହୁଛନ୍ତି ସେ ତାହା ସେଇ ଆଉ ଯେଉଁଠି ରହିବା କଥା ଆପଣ କହିଛନ୍ତି ରହିବି ସେଇଠି, ଆଉ କ'ଣ।
ସେଠି ଅସୁବିଧା ହଉଥିଲା କ୍ଲବ ଯୋଉ ଠାକୁର ଘରେ?
ହଁ, ଠାକୁର ସେଠି ଯେଉଁଠି କ୍ଲବ ଘରେ ଲାଇନ୍ ଫାଇନ୍ ନାହିଁ ନା କିଛି ନାହିଁ।
ହେଇଯିବ ସବୁ ବ୍ୟବସ୍ଥା।
ଆଚ୍ଛା ଆଜ୍ଞା।
କେତେ ଖୁସି ଆପଣ?
ହଉ।
କିଛି ନବା ପ୍ରତିକ୍ରିୟା ତ ବିଡିଓ ଆପଣଙ୍କ ପାଖରେ ପହଞ୍ଚିଲେ, ଆଙ୍କୁ ଆପଣ କିଭଳି ଭାବରେ ଆଣିଛନ୍ତି ଏବଂ ଏଠି ରହିବେ, କଣ ବ୍ୟବସ୍ଥା କରାଯାଇଛି?
ନାଉଗାଁ ବିଡ଼ିଓ ଆସି ମୋ ପାଖରେ ପହଞ୍ଚିଲେ। ମୋ କତିରେ ପହଞ୍ଚିକି ମୋତେ କହିଲେ ଯେ ଆଉ ଆପଣ ତାଙ୍କର କହନ୍ତି? ମୁଁ କହିଲି ମୁଁ ତାଙ୍କର ପୁତୁରା ହେବି।
ନା ଆଉ ବୁଢ଼ା ବୁଢ଼ୀ ମାନେ ଏମିତି ଟିକେ ଦିନ? ମୁଁ କହିଲି 15 ଦିନ ମାସ ପାଖାପାଖି ଆସି ରହିଲେ ଅସୁବିଧାରେ। ଆଉ ସେ ମୋତେ କହିଛନ୍ତି, କଥା ଦେଇଛନ୍ତି ଯେ ବର୍ଷା ହେଉଛି ଏମିତି, ତୁମେ 2-4 ଦିନ ଖଣ୍ଡେ ନେଇଯାଅ ଘରକୁ। ଘରେ 4 ଦିନ ରଖିଲା ପରେ ଆମେ ଏଇଠି ଗ୍ରାମର ଗୋଟେ କ୍ଲବ୍ ଘର ଅଛି, ସେ କ୍ଲବ୍ ଘରରେ ଆମେ ତାଙ୍କୁ ଥଇଥାନ କରିଦେବୁ।
ଏବେ ଆପଣ ତାଙ୍କୁ ଆଣିକିରି ଆସିଲେ?
ମୁଁ ଏବେ ସାଙ୍ଗେ ସାଙ୍ଗେ ତାଙ୍କୁ ନେଇକି ଆସିଲି ଘରକୁ। 4 ଦିନ ରହିବି, 4 ଦିନ ପରେ କାମ କରିକି ସେମାନେ କହିଛନ୍ତି ତାଙ୍କୁ ନେଇକି ସେ କ୍ଲବ୍ ଘରେ ନେଇ ରଖିବା ପାଇଁ କହିଛନ୍ତି ଆଜ୍ଞା।
ଆମେ କିଛି ଆଉ କିଛି ପ୍ରତିକ୍ରିୟା ରଖିବା। ତ ଆପଣଙ୍କ ଘରେ ସେ ଆସି ପହଞ୍ଚିଲେ, ଆପଣ କେମିତି ଖୁସି ଅଛନ୍ତି ତାଙ୍କୁ ରଖିବେ ଏବଂ ସେମାନେ ସେଠି କେତେ ଅସୁବିଧାରେ ଥିଲେ?
ହଁ, ସେ ସବୁ ଅସୁବିଧା ଥିଲେ ଆଉ ଥିଲେ, ତାପରେ ସେ ଆମେ ରଖିବୁ 4-5 ଦିନ ଆଉ ତାଙ୍କୁ ଆଉ।
ତ ଏମାନେ କେମିତି ରହୁଥିଲେ ସେଠି, ହଇରାଣ ହଉଥିଲେ?
ରହିବାରୁ ଟିକେ ଏଠି ଅଛନ୍ତି, 4-5 ଦିନରେ ରହିବେ ପୁତୁରାଙ୍କ ଘରେ। ଯାହା ଟିକେ ଖୁସି ଅଛି। ବର୍ଷା ଟାଇମ୍ ହେଲେ ଆହୁରି ହଇରାଣ ହେଇଯାଇଥାନ୍ତେ। ଆଉ କ୍ଲବ ଘରେ କହୁଛନ୍ତି ରହିବେ ବୋଲି ଆଉ ରଖିବେ ବୋଲି।
କେତେ ଆପଣ ଖୁସି ଅଛନ୍ତି ମା? ସେଠି ହଇରାଣ ହଉଥିଲେ, ଏଠି ଆପଣଙ୍କ ପାଇଁ ପ୍ରଶାସନ ବ୍ୟବସ୍ଥା କଲା।
ମେଘ ବର୍ଷା ହେଇଥିଲା, ଭାରି ଅସୁବିଧା ହେଇଥିଲା, ପଡ଼ିଥିଲୁ। ପୁତୁରା ଯାଇକି ଆଣିକି ଆଇଲା। ଏଠି ଖୁସିରେ ଅଛୁ ଆଉ କ୍ଲବ ଘରେ ଯାଇକି ରହିବୁ ଆଉ।
ସେଠି ହଇରାଣ ହଉଥିଲା ରୋଷେଇବାସ?
ରୋଷେଇବାସ ପାଇଁ ହଇରାଣ ହଉଥିଲୁ, ବୁଢ଼ା କରୁଥିଲା ରୋଷେଇବାସ।
ଆପଣଙ୍କୁ ଯୋଉ 500 ଟଙ୍କା ଲେଖାଏଁ ଭତ୍ତା ମିଳୁଥିଲା ଏବଂ ତା ସହିତ ଆପଣଙ୍କୁ ମାତ୍ର 10 କିଲୋ ଚାଉଳ ମିଳୁଥିଲା, ବିଡିଓ ଆପଣଙ୍କର ଚାଉଳ ପରିମାଣ ବଢେଇଛନ୍ତି, ଆଉ 10 କିଲୋ କରିଛନ୍ତି ଏବଂ ଭତ୍ତା ମଧ୍ୟ ବଢେଇଛନ୍ତି। କଣ କହିବେ ତାକୁ ନେଇକି? ଆପଣ ଅଣ୍ଟୁ ନଥିଲା ସେତିକି, ଏବେ କେମିତି ଚଳିବେ?
ସେଥିରେ ଚଳୁ ନଥିଲୁ, ଅଣ୍ଟୁ ନଥିଲା, ଯାହା ଚଳିବୁ ଯାଇଥାଇକିରି ଆଉ।
ହଁ, ଭତ୍ତା ଟଙ୍କା ବଢିଛି, ଜାଣିଛନ୍ତି ସେ ବାବଦରେ ନା ନାଇଁ?
ନାଇଁ।
ତ ବିଡିଓ ତାଙ୍କର ଭତ୍ତା ମଧ୍ୟ ବଢେଇଛନ୍ତି ଏବଂ ଚାଉଳ ମଧ୍ୟ ବଢେଇଛନ୍ତି। ଯୋଉ 10 କିଲୋ ଚାଉଳ ସେମାନଙ୍କୁ ମିଳୁଥିଲା, ଗୋଟିଏ ମାସ ସେମାନଙ୍କୁ ଯାଉନଥିଲା, ଏବେ ତେଣୁ ସେମାନଙ୍କ ପାଇଁ ଗୋଟେ ଖୁସିର ଖବର। ଏବଂ ଏ ଖବର ଆମେ ବାରମ୍ବାର ପ୍ରସାରଣ କରିଥିଲୁ, କାରଣ ଏଇଭଳି ଖବର ନ୍ୟୁଜ୍ 7 ବାରମ୍ବାର ପ୍ରସାରଣ କରି ଆସିଛି। ଅସହାୟ ମଣିଷ ଯେଉଁମାନେ ଯେଉଁଠାରେ ଅଛନ୍ତି ସେଇମାନଙ୍କ ପାଖରେ ସବୁବେଳେ ନ୍ୟୁଜ୍ 7 ପହଞ୍ଚିଛି ଏବଂ ସେମାନଙ୍କର ସହଯୋଗ କରି ସେମାନଙ୍କର ଆଶୀର୍ବାଦ ସାଉଁଟିଛି ନ୍ୟୁଜ୍ 7। ଏବଂ ସେମାନେ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଏବଂ ଗ୍ରାମବାସୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ପ୍ରଶାସନର ଏଇ କାର୍ଯ୍ୟକଳାପ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ପ୍ରଶାସନ ପହଞ୍ଚିଲା ପରେ ସେମାନଙ୍କୁ ଯେଉଁ ଥଇଥାନର ବ୍ୟବସ୍ଥା କରିଛି, ସାଧାରଣ ଜନତା ଗ୍ରାମବାସୀମାନେ ମଧ୍ୟ ପ୍ରଶାସନକୁ ମଧ୍ୟ ସାଧୁବାଦ ଜଣାଇଛନ୍ତି। କହିବେ, ଗାଁର ଦୃଶ୍ୟକୁ ଟିକେ ଦେଖେଇବେ। ଏଠି ଗାଁରେ ପହଞ୍ଚିବା ପରେ ଏଇ ବୃଦ୍ଧ ଦମ୍ପତି ସମସ୍ତଙ୍କ ଭିତରେ ଗୋଟେ ଖୁସିର ଲହରୀ ଏବଂ ଗାଁ ଲୋକମାନେ ମଧ୍ୟ ଅପେକ୍ଷା କରି ଚାହିଁଛନ୍ତି ଏବଂ ସେମାନେ ଏଇ ଘର ଭିତରେ ରହିବେ, ସେମାନଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଯେ ସ୍ଥାନୀୟ ସରପଞ୍ଚ ରହିଥିଲେ ସେ ମଧ୍ୟ ଆମ ସହିତ ଯୋଗାଯୋଗ କରି ତାଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବେ। ଯେଉଁ କ୍ଲବର ଯେଉଁ ପିଲାମାନେ ରହିଛନ୍ତି, ଗାଁର ପିଲାମାନେ, ସେମାନେ ତାଙ୍କର ସମସ୍ତ ଜିନିଷପତ୍ର ଏକ ଅଟୋରେ ଆଣି ସେମାନଙ୍କୁ ସେଠାରୁ ରେସ୍କ୍ୟୁ କରି ଆଣିକିରି ଏଇ ଘରେ ରଖିଛନ୍ତି ଏବଂ ଖୁବ୍ ଶୀଘ୍ର କ୍ଲବ ଘରର ମରାମତି କରାଯିବ ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ଥଇଥାନ କରାଯିବ। ଆମେ ମଧ୍ୟ ବେଶ ଖୁସି ବ୍ୟକ୍ତ କରୁଛୁ ଏବଂ ତାଙ୍କର ଅବଶିଷ୍ଟ ଜୀବନ ସୁଖମୟ ହେବା ପାଇଁ ମଧ୍ୟ ଜଗନ୍ନାଥଙ୍କ ପାଖରେ କାମନା କରୁଛୁ।
ମନୋଜ, ବୃଦ୍ଧ ଜଣକ କହୁଥିଲେ ଯେ କ୍ଲବ ଘରେ ଲାଇନ ନାହିଁ, ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ ସବୁ ପ୍ରକାର ବ୍ୟବସ୍ଥା କରାଯିବ, 2 ଜଣ ରହିବା ପାଇଁ ଯାହା ବି ବାସ ଉପଯୋଗୀ କରିବା କଥା ପ୍ରଶାସନ, ଜିଲ୍ଲା ପ୍ରଶାସନ ସେ ପ୍ରତିଶ୍ରୁତି ଦେଇଛି, ତାଙ୍କୁ ସବୁ ପ୍ରକାର ସହାୟତା ଦିଆଯିବ।
ଏବଂ ଆମେ ମଧ୍ୟ ବେଶ ଖୁସି
କିନ୍ତୁ ତାଙ୍କ ବୟସ ବର୍ତ୍ତମାନ ଯାହା ମନୋଜ ଆମେ ଦେଖିପାରୁଛୁ, ବୟସର ସାହ୍ନରେ ସେମାନେ ଆସି ପହଞ୍ଚିଲେଣି, ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ିବ, ଚିକିତ୍ସା ପଦ୍ଧତି ସେମାନଙ୍କର କିଭଳି ଭାବରେ ରହିବ, ସେମାନଙ୍କୁ କିଭଳି ଭାବରେ ଚିକିତ୍ସା କରାଯିବ, ସେ ଦାୟିତ୍ୱ ଜିଲ୍ଲା ପ୍ରଶାସନ ନେବ ତ ପରବର୍ତ୍ତୀ ସମୟରେ?
ଦେଖନ୍ତୁ ମଧୁ, ଏ ବାବଦରେ ମଧ୍ୟ ଆମେ ଛାଡ଼ିନୁ। ଆମେ ଏ ବାବଦରେ ନାଉଗାଁ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, କାରଣ ଏ ବୃଦ୍ଧ ମଉସାଙ୍କର ତାଙ୍କର ଗୋଡ଼ ମଧ୍ୟ ଖରାପ ଅଛି, ସେ ମାଙ୍କର ତାଙ୍କର ଆଖି ମଧ୍ୟ ଖରାପ ଅଛି, ତାଙ୍କର ଚିକିତ୍ସାର ଆବଶ୍ୟକତା ରହିଛି। ବିଡିଓଙ୍କ କରିଥିଲୁ। ବିଡିଓଙ୍କର କହିବା କଥା, ପ୍ରଥମେ ତାଙ୍କୁ 2-3 ଦିନ ଭିତରେ ସେଠାରେ ଥଇଥାନ କରାଯିବ ଏବଂ କ୍ଲବ ଘରର ମରାମତି କରାଯିବ, ସେଠିକି ବିଦ୍ୟୁତ ବ୍ୟବସ୍ଥା, ପାଣି ବ୍ୟବସ୍ଥା ମଧ୍ୟ ପାଖରେ କରାଯାଇଛି, ପାଣି ବ୍ୟବସ୍ଥା ମଧ୍ୟ କରାଯିବ ଏବଂ ତାପରେ 2-3 ଦିନ ଭିତରେ ସେମାନେ ସେଠାରେ ରହିବା ପରେ ତାଙ୍କର ଚିକିତ୍ସା ବ୍ୟବସ୍ଥା ମଧ୍ୟ କରାଯିବା ପାଇଁକି ସେ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କର ଯାହା ଚିକିତ୍ସା ଆବଶ୍ୟକତା ରହିଛି ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ, ଉଭୟଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯିବ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କର ଯାହା ଶରୀର ଅସୁସ୍ଥ ରହିଛି ତାର ମଧ୍ୟ ଚିକିତ୍ସା କରାଯିବ ବୋଲି ବିଡିଓଙ୍କୁ ମଧ୍ୟ କହିଛନ୍ତି। ଆମେ ସେ ବାବଦରେ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେଇଥିଲୁ ଏବଂ ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ସେମାନଙ୍କୁ ପ୍ରଶାସନ ଯାହା ଆବଶ୍ୟକ ସହାୟତା ଅଛି ସମସ୍ତ ପ୍ରକାର ଯୋଗାଇ ଦେଉ ଏବଂ ସେମାନେ ତାଙ୍କର ଚିକିତ୍ସା ବ୍ୟବସ୍ଥା ମଧ୍ୟ କରାଯାଉ, ଯାହା ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ପୁନର୍ବାର ଆମେ ଏମାନଙ୍କ ପ୍ରତି ନଜର ରଖିବୁ, କାରଣ ଜଗତସିଂହପୁର ଜିଲ୍ଲା ହେଉ ବା ରାଜ୍ୟର ହେଉ ବିଭିନ୍ନ ସ୍ଥାନରେ ଏଇଭଳି ଭାବରେ ଯେଉଁମାନେ ଅସହାୟ ରହିଛନ୍ତି ସେମାନଙ୍କର ଥଇଥାନ ପାଇଁ ସେମାନଙ୍କୁ ସରକାରଙ୍କ ନିକଟରେ, ପ୍ରଶାସନ ନିକଟରେ ସେମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ କି ନ୍ୟୁଜ୍ 7 ସବୁବେଳେ ସଜାଗ ରହିଛି ଏବଂ ସବୁବେଳେ ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ।
ନିହାତି ଭାବରେ ମନୋଜ, ନ୍ୟୁଜ୍ 7 ସବୁବେଳେ ତାର ଉତ୍ତରଦାୟିତ୍ୱ ନିଭାଇ ଆସିଛି। କିନ୍ତୁ ମନୋଜ, ଏସବୁ ଭିତରେ ଆମେ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ ଯେ ଠିକ୍ ଅଛି, ପ୍ରଶାସନ ପହଞ୍ଚୁଛି ପାଖରେ, ନ୍ୟୁଜ୍ 7ରେ ଆମେ ଲଗାତାର ଏ ଖବର ଯେତେବେଳେ ପ୍ରସାରଣ କଲେ ସେତେବେଳେ ପ୍ରଶାସନ ତାର ଉତ୍ତରଦାୟିତ୍ୱ ଭାବରେ ଆସି ମଧ୍ୟ ସେ ନିଜେ ଠିଆ ହୋଇଛି, ସବୁ ପ୍ରକାର ପ୍ରତିଶ୍ରୁତି ଦେଇଛି, ତାଙ୍କୁ କିଭଳି ଥଇଥାନ କରାଯିବ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ମନୋଜ, ୟା ଭିତରେ ଆଉ ଗୋଟେ କଥା, ତିନି ଝିଅ ତାଙ୍କର ଅଛନ୍ତି, ତିନି ଝିଅଙ୍କୁ ବିବାହ କରିବା ପରେ ସେ ସମ୍ପୂର୍ଣ୍ଣ ଏକଲା ହୋଇଯାଇଛନ୍ତି ବୋଲି ଯାହା ଆମେ ପ୍ରସାରଣ କରି ଆସିଛେ ଖବର। ତିନି ଝିଅ କେହି ବି ଆସି ବାପା ମାଙ୍କ ପାଖରେ ଠିଆ ହୋଇନାହାନ୍ତି, ସେମାନଙ୍କର ଦାୟିତ୍ୱବୋଧ ତାଙ୍କ ବାପା ମାଙ୍କ ପାଇଁ ମଧ୍ୟ କିଛି ନାହିଁ। ଏ ବାବଦରେ କିଛି ପ୍ରତିକ୍ରିୟା ମିଳିପାରୁଛି?
ସେମାନଙ୍କର କିଛି ହଁ, କିଛି ପ୍ରତିକ୍ରିୟା ନେବା। ଆମେ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ଆପଣଙ୍କର ଯୋଉ ତିନି ଝିଅ ଅଛନ୍ତି ମା, ସେମାନେ କୋଉଠି ରହୁଛନ୍ତି? ସେମାନେ କଣ ଆସନ୍ତି ଏଠିକି, ଖବର ନିଅନ୍ତି ଆପଣଙ୍କର?
ନାଇଁ, ସେ ଶାଶୁଘରେ ଅଛନ୍ତି।
ତାଙ୍କର ଅବସ୍ଥା
ନାଇଁ, ତାଙ୍କର ଅବସ୍ଥା ଭଲ ନାହିଁ, ସେମିତି ଚଳନ୍ତି। ଆଉ
କୋଉଠି କୋଉଠି ବାହାଘର ତାଙ୍କର ସବୁ ହେଇଛି? ଶାଶୁଘର କୋଉଠି?
ଗୋଟିଏ କଟକରେ, ଗୋଟିଏ ବଣେଇ, ଆଉ ଗୋଟିଏ ଏଠି ଜଗତସିଂହପୁର।
ସେମାନେ କି ଆସନ୍ତି?
ନା।
କାହିଁକି ଆସନ୍ତିନି? କିଛି ଯୋଗାଯୋଗ କରନ୍ତି ଯେ ମା ବାପା କେମିତି ଅଛନ୍ତି?
ସେ ହଇରାଣ ଚଳୁଛନ୍ତି, ଆଉ ସେ ଆମକୁ ଅନେଇବେ କଣ?
ହଇରାଣରେ ଚଳୁଛନ୍ତି। ଯାହା ଦେଖୁଥିଲେ ମଧୁ, ସେମାନେ ଯେହେତୁ ହଇରାଣରେ ଚଳୁଛନ୍ତି, ତଥାପି ସେମାନଙ୍କର ମଧ୍ୟ କିଛି ଦାୟିତ୍ୱ ରହିଛି, କାରଣ ଏମାନଙ୍କର ପୁଅ ନାହିଁ, ତିନୋଟି ଝିଅ, ଏବଂ ପୁଅ ଝିଅ ଭିତରେ କୌଣସି ପାର୍ଥକ୍ୟ ମଧ୍ୟ ନାହିଁ। ତେଣୁ ତିନୋଟି ଝିଅ ସେମାନେ ଅସୁବିଧାର ସମ୍ମୁଖୀନ ହୋଇ ଚଳୁଛନ୍ତି ଶାଶୁଘରେ। ଯେହେତୁ ଏମାନଙ୍କର ସମ୍ବଳ କମ ଅଛି, ତେଣୁ ଏମାନେ ଭଲ ଜାଗାରେ, ଚଳପକ୍ଷ ଜାଗାରେ ହୁଏତ ଝିଅମାନଙ୍କୁ ବିବାହ ଦେଇପାରି ନଥିବେ। ତେଣୁ ଯେଉଁ ସ୍ଥାନରେ ସେମାନେ ବିବାହ ଦେଇଛନ୍ତି ସେମାନଙ୍କର ମଧ୍ୟ ଦାୟିତ୍ୱ କିଛି ରହିଛି। ଯେମାନେ ଏମାନେ ଯେତେବେଳେ ଅସୁବିଧାର ସମ୍ମୁଖୀନ ହେଇକରି ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି, ସେତେବେଳେ ସେମାନଙ୍କ ପାଖରେ ସେମାନେ ଛିଡ଼ା ହେବାର ଆବଶ୍ୟକତା ଅଛି। ସେମାନେ ତାଙ୍କୁ କିଛି ବହୁ ପରିମାଣର ଦେଇ ନ ପାରନ୍ତୁ। କିଛି ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ଝିଅ ମାନେ କାହିଁ ଆସୁନାହାନ୍ତି?
ଝିଅମାନେ ଦୂର ବାଟ ଯାଇକି ସେ ଅଧିକା ଖର୍ଚ୍ଚ, 1000 ଟଙ୍କା ଯିବା ଆସିବା ବାଟ ଖର୍ଚ୍ଚ।
ଆଚ୍ଛା, ଆଉ ସବୁ ଝିଅ କୋଉଠି କୋଉଠି ବାହା?
ଆଉ ଗୋଟିଏ କଟକରେ।
ସେମାନେ ଜମା ଆସନ୍ତି?
ଆସନ୍ତି।
ଆସନ୍ତି।
ସେ ଆସୁଥିଲେ, କିନ୍ତୁ 2-3 ମାସ ତଳେ ଆସିଥିଲେ ସବୁ, ଆଉ ଆସିନାହାନ୍ତି।
ସେମାନେ କଣ ତାଙ୍କର ଚଳପଟ ସେମାନେ
ସେମିତି ଭାଇଆଳିଆ ସତ ଚଳିପାରନ୍ତିନି, ଆଉ ଭାଇ ଭଗାରୀ ଭିତରେ ଏମିତି ଲାଗିଥାଏ ତାମସା। ଆଉ
ତାଙ୍କୁ ସମସ୍ତଙ୍କୁ କୋଉଠି କୋଉଠି ବାହା କରିଛନ୍ତି ସବୁ ଭଲ ଜାଗା ନା ସେମାନେ କଣ କରୁଛନ୍ତି ସେମାନେ?
ହଁ, ପଢିଛନ୍ତି, କିନ୍ତୁ ଜ୍ୱାଇଁମାନେ ଅଯୋଗ୍ୟ।
ଯାହା
IA BA ପଢିଛନ୍ତି, ଅଯୋଗ୍ୟ।
ଯାହା ଦେଖୁଥିଲେ, ଯାହାକି ସେ ମଧ୍ୟ କହୁଥିଲେ ତାଙ୍କ ଜୋଇମାନେ ଯେହେତୁ ରୋଜଗାର ନାହିଁ, ତେଣୁ ସେମାନେ ଏମାନଙ୍କୁ ପଚାରି ପାରୁନାହାନ୍ତି। କିନ୍ତୁ ଆମେ ସେମାନଙ୍କ ପାଖରେ ଅପିଲ କରିବୁ, ସେମାନଙ୍କୁ ନିବେଦନ କରିବୁ, ଯେଉଁମାନେ ତାଙ୍କୁ ଜନ୍ମ ଦେଇଥିଲେ ସେମାନଙ୍କ ପାଖରେ ଟିକେ ସ୍ନେହ ଶ୍ରଦ୍ଧା ଆଣି ପହଞ୍ଚାନ୍ତୁ, ଏବଂ ତାଙ୍କ ପାଖରେ କୋଟି କୋଟି ଟଙ୍କାର ଆବଶ୍ୟକତା ନାହିଁ। ଯେତିକି ସ୍ନେହ ଶ୍ରଦ୍ଧା ସେମାନଙ୍କର ପାରିବା ଯେତିକି, ସେମାନଙ୍କର ସକ୍ଷମ ଯେତିକି, ସେତିକି ମଧ୍ୟ ସେମାନଙ୍କ ପାଖରେ ଆସି ପହଞ୍ଚାଇବାର ଆବଶ୍ୟକତା ରହିଛି। କାରଣ ଯଦି ଏଭଳି ତ୍ରୁଟି ହୁଏ ମଧୁ, ତାହେଲେ ଗୋଟେ ସାମାଜିକ ବ୍ୟାଧିରେ ପରିଣତ ହେବ। ଝିଅ ହଉ ବା ପୁଅ ହଉ, ପରିଣତ ବୟସରେ ଯଦି ବାପା ମା ମାନଙ୍କୁ ଆଉ ନ ପଚାରିବେ, ସେମାନଙ୍କର ଦାୟିତ୍ୱ ନ ନେବେ, ତାହେଲେ ଏହା ଗୋଟେ ସାମାଜିକ ବ୍ୟାଧି ହେବ। ଅନ୍ୟମାନଙ୍କ ପାଇଁ ଏ ବ୍ୟାଧି ଧୀରେ ଧୀରେ ବ୍ୟାପିବ। ତେଣୁ ସେଇ ଝିଅମାନଙ୍କ ପାଖରେ ଆମେ ଆଉ ଥରେ ଅପିଲ କରିବୁ, ନିବେଦନ କରିବୁ, ସେମାନେ ଯଦି ଏ ଖବର ଦେଖୁଥାନ୍ତି ତାହେଲେ ସେମାନେ ତିନି ଝିଅ ଜ୍ୱାଇଁ ଏବଂ ତାଙ୍କର ଯାହା ପିଲାପିଲି ଥିବେ ସେମାନେ ଆସି ଏମାନଙ୍କ ପାଖରେ ମଧ୍ୟ ପହଞ୍ଚନ୍ତୁ।
ସେ ଅପିଲ ନ୍ୟୁଜ୍ 7 ତରଫରୁ ସମସ୍ତଙ୍କ ତରଫରୁ ମଧ୍ୟ ରହିବ ଯେ ଯଦିଓ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସବୁ କିଛି ଦାୟିତ୍ୱ ନିଜ ଉପରକୁ ନେଇଛି, ଏଇ ବୃଦ୍ଧ ବୃଦ୍ଧାଙ୍କୁ ସାହାଯ୍ୟର ଦାୟିତ୍ୱ ନେଇଛି, ସେମାନେ କିଭଳି ରହିବେ ଖାଇବେ ତାର ବ୍ୟବସ୍ଥା ନେଇଛି, ପରବର୍ତ୍ତୀ ସମୟରେ ଚିକିତ୍ସା କିଭଳି ସେମାନଙ୍କର କରାଯିବ ତାର ମଧ୍ୟ ବ୍ୟବସ୍ଥା ନେଇଛି। କିନ୍ତୁ ଝିଅ ଜ୍ୱାଇଁ ଯଦି ଆସି ପାଖରେ ଖାଲି ଠିଆ ହେବେ ତାହେଲେ ଏଇ ବୃଦ୍ଧ ବୃଦ୍ଧାଙ୍କର ଅଧା ଦୁଃଖ ହୁଏତ ଚାଲିଯିବ। ଆମେ ଅପିଲ କରିବୁ ନ୍ୟୁଜ୍ 7 ତରଫରୁ ଯେ ସେମାନେ ମଧ୍ୟ ଆସି ଏଇ ବେସାହାରା ବୃଦ୍ଧ ଦମ୍ପତିଙ୍କ ପାଖରେ, ନିଜ ବାପା ମାଙ୍କ ପାଖରେ ଛିଡ଼ା ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ସିଧାସଳଖ ବରିଷ୍ଠ ସହଯୋଗୀ ଜଗତସିଂହପୁର ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।